ରାମାୟଣର ଉପାଖ୍ୟାନ କରି ସୁରଙ୍କ କଟାକ୍ଷ। 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ନବରଙ୍ଗପୁର ଗସ୍ତ କରିଥିଲେ। ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନବରଙ୍ଗପୁର ପଠାଇଥିବା ବେଳେ ତାଙ୍କ ସହ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠାକୁ ଯାଇଥିଲେ। ତେବେ ସେଠାରେ ଏକ ରୁମ୍ ଭିତରେ 5ଟି ସଚିବ ଭିକେ ପାଣ୍ଡିଆନ ବସିଥିବା ସମୟରେ ବାହାରେ ରହି ପ୍ରଣବ ପ୍ରକାଶ ଦାସ ଲୋକମାନଙ୍କୁ ଭିତରକୁ ଛାଡୁଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ କଟାକ୍ଷ କରି ପାଣ୍ଡିଆନଙ୍କୁ ରାମ ଓ ପ୍ରଣବକୁ ତାଙ୍କ ଭାଇ ଭରତ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ତେବେ ଭିତରେ 5ଟି ସଚିବ ରହିଥିବା ବେଳେ ଯାଜପୁର ବିଧାୟକ ବାହାରେ ରହି ଲୋକଙ୍କୁ ଭିତରକୁ ଛାଡୁଥିବାର ଦୃଶ୍ୟକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏନେଇ ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱାରପାଳ ବୋଲି କହି କଟାକ୍ଷ କରିଛନ୍ତି ବିରୋଧୀ। ତେବେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଦରକାର ପଡ଼ିଲେ ଓଡ଼ିଶାବାସୀଙ୍କ ପାଇଁ କ୍ରୀତଦାସ ହେବି ବୋଲି କହିଥିଲେ ପ୍ରଣବ। ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବ୍ରିଟିଶ ଅମଳର କଥା ମନେ ପକାଇବା ସହ ଜଣେ ରାଜନୈତିକ ବ୍ୟକ୍ତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଚାଟୁକାରିତା କରିଛି ବୋଲି କହିଥିବା ବେଳେ ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛି କଂଗ୍ରେସ। ତେବେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ ଏହାକୁ ନେଇ ରାମାୟଣର ଉପାଖ୍ୟାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦଶରଥ, ପାଣ୍ଡିଆନଙ୍କୁ ରାମ ଓ ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ଭରତ ବୋଲି କହି କଟାକ୍ଷ କରିଛନ୍ତି ସୁର ରାଉତରାୟ। ସୁର କହିଛନ୍ତି, ଭରତ ଯେଉଁଭଳି ରାମଙ୍କ ପାଦଧୂଳି ନେଇ ଶାସନ କରିଥିଲେ, ସେହିଭଳି ବିଜେଡିର ସାଂଗଠନିକ ସମ୍ପାଦକ 5ଟି ସଚିବଙ୍କ ପାଦଧୂଳି ନେଇ ଶାସନ କରିବେ ବୋଲି ଭାବିଛନ୍ତି ପ୍ରଣବ। 5ଟି ସଚିବ ହେଉଛନ୍ତି ରାମ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଶରଥ। ଏସବୁ ପରେ ମଧ୍ୟ ରାଜ୍ୟ ସରକାର ରାଜ୍ୟର ଉନ୍ନତି, ବେକାରୀ ସମସ୍ୟା ଦୂର, କୃଷକଙ୍କ ଉନ୍ନତି ଆଦି କରିବା ନିହାତି ଆବଶ୍ୟକ। ରାଜ୍ୟର ବିକାଶ ହେବା ନିହାତି ଆବଶ୍ୟକ ଏବଂ ଉନ୍ନତି ହେବା ମଧ୍ୟ ନିହାତି ଆବଶ୍ୟକ। ଲୋକଙ୍କ ସମସ୍ୟାର ସମାଧାନ ହେବା ମଧ୍ୟ ନିହାତି ଦରକାର। ଲୋକ ପ୍ରତିନିଧି ଜଣେ ଜନସେବକ, ପ୍ରଶାସନିକ ଅଧିକାରୀ ତ ତାର ନିର୍ଦ୍ଦେଶ ମାନିବା ନିହାତି ଆବଶ୍ୟକ ମଧ୍ୟ। ରାଜ୍ୟରେ ଯାହା ସ୍ଥିତି ହେଲାଣି, ଲୋକ ପ୍ରତିନିଧିମାନେ ନିଜର ସମ୍ମାନ ମଧ୍ୟ ହରାଉଛନ୍ତି। ବବିଙ୍କ ଦ୍ୱାରପାଳ ଓ କ୍ରୀତଦାସକୁ ନେଇ ସୁର ଭାଇଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଇଁ, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ମାନେ ଭରତ, ସେ ଭରତ ରୋଲରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ଏଠି ରାମ ଆଉ କିଏ? ଆମର ତ ପାଣ୍ଡିଆନ ହେଲେ ରାମ, ଆଉ ମାନେ ଦଶରଥ ହେଲେ ନବୀନ ବାବୁ। ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି?
ଭରତ କିଏ?
କିଏ?
ଭରତ କିଏ?
ଭରତ ଏଇ ଯାହାଙ୍କ କଥା କହିଲି, ସେଇ ପୂଜା କରିକି ଚାଲିଛି କାର୍ଯ୍ୟ, କିଛି ଅସୁବିଧା ନାହିଁ। ରାଜ୍ୟର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କରପସନ ବ୍ରେକ୍ ହେବା ଦରକାର, ଏ ବେକାର ସମସ୍ୟା ଦୂର ହେବା ଦରକାର, ଧାନ ଗଣ୍ଡାକ ବିକ୍ରି ହେବା ଦରକାର। ଏଠି ଲୋକପ୍ରତିନିଧିମାନେ ଇଜ୍ଜତ ହରାଉଛନ୍ତି। କିଏ ଯାଇ ନେଇକି ରିଲିଫ ଟଙ୍କା ପହଞ୍ଚେଇଲାଣି ଚିଫ୍ ସେକ୍ରେଟାରୀଙ୍କ ପାଖେ, କିଏ ଯାଇ ତାଙ୍କ କ୍ୟୁରେ ଠିଆ ହେଇଛି। ମନ୍ତ୍ରୀମାନେ ତାଙ୍କ ନିଜତ୍ୱ ରଖିବା ଦରକାର, ସେ ଚେୟାର ମୂଲ୍ୟ ରଖିବା ଦରକାର ଏବଂ ଅଫିସରମାନେ ମଧ୍ୟ ଚେୟାରକୁ ସମ୍ମାନ ଦେବା ଦରକାର। ଚେୟାର ପାଇଁ ତମମାନେ ଯେ ଯାହା ଚେୟାରକୁ ନେଇ ଯିଏ, ତେଣୁ ସବୁ ଚେୟାରକୁ ସମ୍ମାନ ଦରକାର। ଡେଭଲପମେଣ୍ଟରେ ଆଖି ବୁଜି ଡେଭଲପମେଣ୍ଟ କରିବା ଦରକାର।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।